ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ବଟୁ ଭାଇ, ବଟୁ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ ଆପଣଙ୍କୁ। ଆପଣ କେମିତି ଅଛନ୍ତି? ଯେମିତି ଥିବେ ଭଲରେ ଥିବେ। ତ ଆସ ଆମେ କଥାବାର୍ତ୍ତା ହେବା। ତ ଆଜି ଆମର ଷ୍ଟାଫ୍ ପାଇଁ ଆସିଥିଲା ମାଛ। ତ ମାଛ ହାତରେ କିଛି ମାଛ ପୁଟି ବି ଆସିଥିଲା। ତ ସେ ମାଛ ପୁଟି କେମିତି କ'ଣ ବନେଇକି ଖାଆନ୍ତି, ତ ଆପଣ ଜାଣିଥିବେ, ପ୍ରତି ଘରେ ଏଇଟା ହୁଏ। ତ ଆପଣଙ୍କୁ ଆଗରେ ମୁଁ ବନେଇକି ଦେଖେଇବି ତ କେମିତି ବନେଇକି ଖାଆନ୍ତି ମାଛ ପୁଟି। ତ ଗୋଟେ ୟୁନିକ୍ ଷ୍ଟାଇଲରେ ମୁଁ ବନେଇକି ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଇଏ ହେଉଛି ଆମର କ୍ୟାଣ୍ଟିନରେ ଆସିଥିଲା ମାଛ। ମାଛ ଭଜା ଚାଲିଛି, ମାଛ ଆଉ ଭାତ, ମାଛ ତରକାରୀ ଭାତ ଅଛି। ତ ଆସନ୍ତୁ ଆମେ ମାଛ ପୁଟି ବନେଇବା। ଏଇଟା ଆମ କିଚେନ୍ ଅଛି, ତ ଏଇଟା ଆମ ସେକ୍ସନ୍। ତ ଚାଲ ଆଗ ପାଣି ପକେଇକି ପାଣିରେ ବଏଲ୍ କରିବା ମାଛ ପୁଟିକି। ଇଏ ସବଜି କଟେଇ ଥୁଆ ହେଇଛି, ପିଆଜ, ରସୁଣ, କଞ୍ଚା ଲଙ୍କା, ଏଇଟା ମସଲା ମସଲି ଟ୍ରେ। ତ ଚାଲ ଆମେ ଆଗ ପ୍ରଥମେ ପାଣି ବଏଲ୍ କରିବା। ତ ପାଣି ବଏଲ୍ କରିକି ମାଛ ପୁଟିକି ପାଣିରେ ବଏଲ୍ କରିକି ରଖିବା, କାହିଁକିନା ବଏଲ୍ କରିବା ଦ୍ୱାରା ମାଛର ପିତା ଅଂଶଟା, ପୁଟିର ପିତା ଅଂଶଟା ପଳାଏ। ତ ଏଇ ବଏଲ୍ ହେଉଛି। ତ ବଏଲ୍ ହେବା ଦ୍ୱାରା ଆମେ ତାକୁ ଷ୍ଟ୍ରେନ୍ କରି ରଖିଦେବା। ରଖି ସାରିଲା ପରେ ତ ଆମେ ତା ପାଇଁ ମସଲା ବନେଇବା। ଫ୍ରାଏ ପ୍ୟାନ୍ ନେଇକି ତା ନିଆଁ ଲଗେଇ ଦେଇଛି। ତ ତା ଦେହରେ ତେଲ ଟିକେ ପକେଇକି ଆମର ମଷ୍ଟାର୍ଡ଼, ସୋରିଷ ଆଉ ଶୁଖିଲା ଲଙ୍କା, ସୋରିଷ ଶୁଖିଲା ଲଙ୍କା ଫୁଟଣ ଦେବା। ଆଉ ଫୁଟଣ ଦେଲା ପରେ, ତ ସୋରିଷ ଫୁଟିଗଲା ପରେ ଲଙ୍କା ପକାଇବା। ଲଙ୍କା ପକାଇ ସାରିଲା ପରେ ତାକୁ ଟିକେ ସତେ କରିକି ତା ଦେହରେ କିଛି ଆମେ କରିପତା ପକାଇବା, ମାନେ ଭୃଷଙ୍ଗ ପତ୍ର ପକାଇବା। ଭୃଷଙ୍ଗ ପତ୍ର କିଛି ଫୁଟିଗଲା ପରେ ତା ରସୁଣ ପକାଇଦେବା। ରସୁଣ ପକାଇ ସାରିଲା ପରେ ଟିକେ ଭାଜିଦେବା। ଭାଜି ସତେ ହେଇଗଲା ପରେ ତାପରେ କଟା ହେଇଥିବା ପିଆଜ ତା ଦେହରେ ଆଡ଼୍ କରିବା। ପିଆଜ ଆଡ଼୍ କରିସାରିଲା ପରେ ମସଲା ମସଲି ନେଇକି ପିଆଜ ଉପରେ ପକେଇକି ତାକୁ ଟିକେ ସତେ କରିବା। ସତେ କଲା ପରେ, ସତେ କରିକି 5-10 ମିନିଟ୍ ସତେ କରିକି ତା ଦେହରେ ମଷ୍ଟାର୍ଡ଼ ଅଏଲ୍ ଟିକେ, ଆଉ ଟିକେ ଉପରେ ଟିକେ ମଷ୍ଟାର୍ଡ଼ ଅଏଲ୍ ଦେବା, ସୋରିଷ ତେଲ ଦେବା। ସୋରିଷ ତାକୁ ଟିକେ ସତେ କରିବା। ସତେ କରିସାରିଲେ ତ 5 ମିନିଟ୍ ଛାଡ଼ିଦେବା। ତାପରେ ଆମେ ସେ ବଏଲ୍ କରିଥିବା ମାଛ ପୁଟିକି ପକେଇ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଟିକେ ମିକ୍ସ କରିଦେବା ଭଲସେ, କାହିଁକିନା ମାଛ ପୁଟିଟା ଟିକେ ଫୁଟିଏ ଫୁଟିଥାଏ। ତ ଫ୍ରାଏ ପ୍ୟାନ୍ରେ ମିକ୍ସ କରିସାରିଲା ପରେ ତାକୁ ଟିକେ ହୋଲ୍ଡ କରିକି ରଖିବା। ଟିକେ ଆମେ ସତେ କରିଦେବା। ସତେ କଲା ପରେ ତାକୁ ଟିକେ ହୋଲ୍ଡ କରି ରଖିଲେ ସେଇଟା ପକିଯିବ। ସିଝେଇ ଯେମିତି ସିଝେଇ ତାକୁ ଟିକେ ପକିବ, ଟିକେ ମସଲା ମସଲି ମିଶେଇବ, ତାକୁ ଭଲକିରି ମିଶେଇ ଦେଇକି ତାକୁ ଟିକେ ରଖିଦେବା। ତ ଆମର ଆସିଛି ପାର୍ଟି ଅଛି, ସନ୍ଧ୍ୟାବେଳେ ପାର୍ଟି ଅଛି। ତ ପାର୍ଟି ପାଇଁ ମେନୁ ଆମର ଆସିଛି। ତ ମେନୁ ଆମର କ'ଣ ଡାକୁଛନ୍ତି ସାର୍ ସେପଟେ, ଏମିତି ଅଲଗା ଧ୍ୟାନ ଦେଇଥିଲି। ତ ମେନୁ ଆମର ବଢ଼ିଆ ମେନୁ ଅଛି, ସବୁ ଇଣ୍ଡିଆନ୍, କଣ୍ଟିନେଣ୍ଟାଲ୍, ଚାଇନିଜ୍, ତନ୍ଦୁରୀ ମିଶିକି ଆଇଛି। ପାର୍ଟି ଅର୍ଡ଼ର ଅଛି, 40 ଜଣଙ୍କର ପ୍ୟାକ୍ସ ଅଛି। ତ ଇଏ ଆମର ମାଛ ପୁଟି। ମାଛ ପୁଟିକି ପ୍ରଥମେ ହେଇଗଲା ପରେ ଡିସ୍ରେ କାଢ଼ି ଦେଇକି ତାପରେ ଧନିଆ ପତ୍ର ଟିକେ ଛିଞ୍ଚିଦେବା। ହେଇଗଲା ଆମର ମାଛ ପୁଟି। ତ ଇଏ ଆମ ସବୁ ଷ୍ଟାଫ୍, ଚାଇନିଜ୍, ଇଣ୍ଡିଆନ୍ ଷ୍ଟାଫ୍। ତ ମୋ ଷ୍ଟୋରରେ ଟିକେ କାମ ଥିଲା, ତ ମୁଁ ଷ୍ଟୋର୍ ଯାଇଥିଲି। ଷ୍ଟୋର୍ ଅର୍ଡ଼ର ଆଇଥିଲା, ପରିବାପତ୍ର ସାମାନ ସବୁ, ରାସନ ସାମାନ ସବୁ ଆସିଥିଲା। ତ ମୁଁ ଯାଇଥିଲି, ବ୍ୟସ୍ତ ଥିଲି। ତାପରେ ଷ୍ଟୋର୍ କାମ ସରିଲା ପରେ ମୁଁ ଖାଇବାକୁ ଖାଇବାରେ ମୁଁ ଅଛି ପୁଟି ଆଉ ପଖାଳ ଭାତ। ତ ଏଇଟା ଆମ ଯେଉଁ ରେଷ୍ଟୁରାଣ୍ଟରେ ଯାହା ବି କିଛି ଜିନିଷ ହୁଏ, ସମସ୍ତେ ସେୟାର କରି ଖାଆନ୍ତି, ତ ଟିକେ ଟିକେ ଖାଆନ୍ତି। ତ ମୁଁ ପଖାଳ ଭାତ ସେୟାର କଲି। ଏଇଟା ଆମର ପାର୍ଟି ମେନୁ, 40 ଜଣ 20 ଜଣ ପ୍ୟାକ୍ସ ଅଛି। ତ ଏଠି ଆମର ଷ୍ଟାଫ୍ ଏରିଆ ମାନେ ବସନ୍ତି, ରେଷ୍ଟ କରନ୍ତି ଅର୍ଡ଼ର ନଥିଲା ବେଳେ। ତ ଏମିତି ଆମର ସବୁ ମିଶିକି ଖାଆନ୍ତି, ଯାହା ବି ଆସେ ସବୁ କିଛି ବାଣ୍ଟିକି ଖାଆନ୍ତି। ଏଇଟା ଆମର ରେଷ୍ଟୁରାଣ୍ଟର ଏ କିଚେନ୍ର ବାର କାଉଣ୍ଟର ମ୍ୟାନେଜର, କ୍ୟାପ୍ଟେନ୍ ଅଛନ୍ତି ରେଷ୍ଟୁରାଣ୍ଟର। ତ କିଚେନ୍ ଲାଇଫ୍ରେ ସବୁକିଛି ମିଳିମିଶି କରିବାକୁ ପଡ଼େ। ତ ଆମର ଖାଇ ପଖାଳ ମାଛ ପୁଟି ଖାଇକି ଟିକେ ରେଷ୍ଟ ଟାଇମ୍ ତ ଆମର ହେଇଗଲି, ଆମେ ରେଷ୍ଟରେ ଯିବା। ତ ଟାଇମ୍ ହେଇଗଲି 3:30। ତ ମୁଁ ବାହାରି ଯାଇଛି କିଚେନ୍ରୁ, ଏବେ ରୁମ୍କୁ ଯାଉଛି। ଏମିତି ଏମିତି ଘଟଣା ଘଟେ କିଚେନ୍ ଲାଇଫ୍ରେ। ତ ଆପଣ ଯେତେ ବି ଟେନସନ୍ ଥାନ୍ତୁ, ଯେତେ ବି କାମ ଥାଉ, ଆପଣ ଫ୍ରି ମାଇଣ୍ଡରେ କାମ କରନ୍ତୁ। ଫ୍ରି ମାଇଣ୍ଡରେ ସବୁ ଜିନିଷ ଫ୍ରିରେ କଲେ ହିଁ ଆପଣଙ୍କ ସଲ୍ୟୁସନ୍ ମିଳିଥାଏ।
ତ ଯେତେବେଳେ ଗୋଟେ ଦିନ ଆପଣ ମିଳୁଛି ନା ହାତରେ, ସେ ଦିନଟା ଆପଣ କେମିତି ବେଷ୍ଟରେ କଟେଇବେ, କେମିତି ଭଲସେ କଟେଇବେ, ସେଇଟା ମାଇଣ୍ଡରୁ ସବୁ କଥା ଚିନ୍ତା କରି ଯେଉଁ ଦିନ କାମ କରିବେ, ସେ ଦିନର କଥା ହିଁ ଚିନ୍ତା କରିବେ କି ମୁଁ ଆଜି କେମିତି ଭଲ କରିବି, ତ କେମିତି ଆଗକୁ ବେଷ୍ଟ କରିବି। ତ ସଦାବେଳେ ମାଇଣ୍ଡରେ ଗୋଟେ ରଖିଥାନ୍ତି ପଜିଟିଭ୍ ଥିଙ୍ଗସ୍, କେତେବେଳେ ନେଗେଟିଭ୍ ଭାବିବେନି, କାହିଁକିନା ନେଗେଟିଭ୍ ଭାବିବା ନିଜ ଉପରେ ପ୍ରେସର୍ ପଡ଼େ, ମାଇଣ୍ଡରେ ପ୍ରେସର୍ ପଡ଼େ। ତ ଯାହା ବି କରିବେ ଭାବିଚିନ୍ତି କରିବେ, କାହିଁକି ଦିନଟା ମିଳୁଛି ମାନେ ଆଉ ଦିନେ ନେକ୍ସଟ ଦିନ ଆସିବନି। ତ ଏଇ ଦିନଟା ଆମ ପାଇଁ ଭେରି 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 ଇମ୍ପୋର୍ଟାଣ୍ଟ। ତ ଏଇ ଦିନଟାକୁ କେମିତି ଭଲସେ ଆମେ କାଟିବା, ସେଇଟା ଆମେ ଚିନ୍ତା କରିବା। ତ ଦେଖନ୍ତୁ, ବର୍ଷା ବି ହେଇଗଲି। ମୁଁ ଜଷ୍ଟ ଏବେ ଆସୁଥିଲି ତ ଖରା ଥିଲା, ଏବେ ଦେଖନ୍ତୁ ବର୍ଷା। ଏ ପାଗଟା, ଏଇ କ୍ଲାଇମେଟ୍ ସେଇଆ, ବାରିପଦା କ୍ଲାଇମେଟ୍ ସେଇଆ, କେତେବେଳେ ବର୍ଷା କେତେବେଳେ ଖରା, ସେମିତି କିଛି ଠିକ୍ ନାହିଁ। ତ ମୁଁ ରୁମ୍ ପାଖାପାଖି ପହଞ୍ଚିଗଲି। ତ ବର୍ଷା ଦେଖୁ ମୁଁ ପୁରା ଭିଗି ଯାଇଛି। ତ ରୁମ୍ ମୋର ଆଉ କିଛି ଦୂର ରହିଲା, ତ 5 ମିନିଟ୍ ଲାଗିବ ଯିବା ପାଇଁ। ତ ଦେଖନ୍ତୁ, ପୁରା ବର୍ଷା ପକାଉଛି, ମୁଁ ପୁରା ଓଦା ହେଇଯାଇଛି ଭାଇମାନେ। ତ ଏତିକି କଷ୍ଟ କରିବାକୁ ପଡ଼ୁଛି କେବଳ ଆପଣଙ୍କ ପାଇଁ, ତ ଆପଣଙ୍କ ସପୋର୍ଟ ପାଇଁ। ତ ରୁମ୍ରେ ପହଞ୍ଚି ଯାଇଛି ପୁରା ଫାଇନାଲି। ଦେଖନ୍ତୁ, ପୁରା ଭିଗି ଯାଇଛି ପୁରା। ତ ଏଇ ତ ଆମର ଥିଲା ଭାଇ ଆଜିକା ଟପିକ୍ ଉପରେ କି ମାଛ ପୁଟି, ମାଛ ଭଜା କେମିତି ଖାଆନ୍ତି। ବେଳେ ଖାଉଥିବେ, କିନ୍ତୁ ସଦାବେଳେ ତ ମାଛ ପୁଟି ଆସେନି। ତ ଆଜି ଆମର ହେଇଥିଲା ଭାକୁର ମାଛକୁ ଆଉ ମାଛ ପୁଟି ହେଇଥିଲା। ତ ଭାଇ ମାନେ, ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆପଣ ମତାମତ ଜଣାଇବେ। ତ ମୁଁ ଆପଣଙ୍କର ବଟୁ ଭାଇ, ମୋତେ ବିଦାୟ ଦିଅନ୍ତୁ। ମୁଁ ଏବେ ଯିବି ଟିକେ ରେଷ୍ଟ ନେଇକି, ଫ୍ରେଶ୍ ଫ୍ରେଶ୍ ହେଇକି ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ପୁଣି ଡ୍ୟୁଟି। ବାଏ।